ନବ ଦାସଙ୍କ ରକ୍ତ ଜୁଡୁବୁଡୁ ସାର୍ଟ ଗାଏବ। ଗୋପାଳଙ୍କ ଓକିଲଙ୍କ ଚାଞ୍ଚଲ୍ୟକର ତଥ୍ୟ ବଢାଇଲା ସନ୍ଦେହ।
ନବ ଦାସଙ୍କର ଯେଉଁ ସାର୍ଟ କଥା ଉଲ୍ଲେଖ ନାହିଁ।
ଗୁଳିମାଡ଼ ବେଳେ ନବ ଦାସ ପିନ୍ଧିଥିବା ସାର୍ଟର ସିଜର ଲିଷ୍ଟରେ ନାହିଁ ଉଲ୍ଲେଖ। ସାର୍ଟ ଗଲା କୁଆଡ଼େ? ପ୍ରମାଣ ନଷ୍ଟ ପାଇଁ ଷଡ଼ଯନ୍ତ୍ରର ଗନ୍ଧ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହେଁ ନବଙ୍କ ପରିବାର।
ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢ଼େଇବେ କି?
ସେପଟେ ନବହତ୍ୟା ମାମଲାର ସିବିଆଇ ଦାବି ପହଞ୍ଚିଲା ହାଇକୋର୍ଟରେ। ଜାନୁଆରୀ 29, 2023, ବ୍ରଜରାଜନଗର ଗାନ୍ଧୀ ଛକରେ ସେତେବେଳର କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କ ଉପରକୁ ହେଲା ଗୁଳିମାଡ଼। ରକ୍ତ ଜୁଡୁବୁଡୁ ହୋଇଗଲା ନବଙ୍କ ଶରୀର ଆଉ ତାଙ୍କ ସାର୍ଟ। ଏବେ ଏହି ସାର୍ଟକୁ ନେଇ ବଢ଼ିଛି ସସ୍ପେନ୍ସ। ଗୋପାଳଙ୍କ ଓକିଲ ରଖିଛନ୍ତି ଚାଞ୍ଚଲ୍ୟକର ତଥ୍ୟ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ତଥ୍ୟ ନମ୍ବର 1, ଗୋପାଳଙ୍କ ଓକିଲ ନରେଶ ନାୟକ କହିଛନ୍ତି, ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଇଥିବା ସିଜର ଲିଷ୍ଟରେ ନବ ଦାସଙ୍କ ସାର୍ଟ କଥା ଉଲ୍ଲେଖ ନାହିଁ। ତଥ୍ୟ ନମ୍ବର 2, କ୍ୟାପିଟାଲ ହସ୍ପିଟାଲରେ ପୋଷ୍ଟମର୍ଟମ କରିଥିବା ଡାକ୍ତରମାନେ ବି ସାର୍ଟ ସିଜର ନେଇ କିଛି କହିନାହାନ୍ତି। ତଥ୍ୟ ନମ୍ବର 3, ପୂର୍ବରୁ ନବଙ୍କ ଛାତି ଭେଦି ଯାଇଥିବା ଗୁଳିର ପତ୍ତା ମିଳୁନାହିଁ, ଯାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି।
ଯେଉଁ ସିଜର ଲିଷ୍ଟ ଏସ୍ଏଫ୍ଏଲ୍କୁ ପଠା ହେଇଛି, ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠା ହେଇଛି, ସେଥିରେ ନବ ଦାସଙ୍କର ଯେଉଁ ସାର୍ଟ କଥା ଉଲ୍ଲେଖ ନାହିଁ। କ୍ୟାପିଟାଲ ହସ୍ପିଟାଲର ଡକ୍ଟର ଲକ୍ଷ୍ମୀକାନ୍ତ ବେହେରା ଏବଂ ଡକ୍ଟର ସାମନ୍ତରାୟ ସେମାନେ କହିନାହାନ୍ତି ଯେ ଆମକୁ ୱେରିଂ ଏପାରେଲ୍ସଟାକୁ ମାନେ ଆମକୁ ଆମ ସାମ୍ନାରେ ପ୍ରଡ୍ୟୁସ୍ କରିଥିଲେ, ଆଉ ଯେଉଁ ସେପ୍ କଥା, ସେ ସେପ୍ଟାକୁ ତା ସାଙ୍ଗେ କମ୍ପେୟାର କରିବା କଥା, ସେ କମ୍ପେୟାର ସେମାନେ କରିନାହାନ୍ତି।
ଏବେ ବଡ଼ ପ୍ରଶ୍ନ, ନବ ହତ୍ୟା ମାମଲାକୁ ଚାପିବା ପାଇଁ ହୋଇଛି କି ବଡ଼ ଷଡ଼ଯନ୍ତ୍ର? ନିକଟରେ ନବଙ୍କ ଝିଅ ଦୀପାଲି ଓ ପୁଅ ବିଶାଲ ଦାସ ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି। ପରୋକ୍ଷରେ କ୍ରାଇମବ୍ରାଞ୍ଚ ତଦନ୍ତ ଓ ସେତେବେଳର ବିଜେଡି ସରକାରକୁ କାଠଗଡ଼ାକୁ ଟାଣିଛନ୍ତି ଦୀପାଲି। କିନ୍ତୁ ବର୍ତ୍ତମାନ ଯାଏଁ ଲିଖିତ ଭାବେ ଦାବି ଜଣାଇ ନାହାନ୍ତି। ସେପଟେ ମାମଲାର ସିବିଆଇ ତଦନ୍ତ ପ୍ରାର୍ଥନା କରି ମାମଲା ରୁଜୁ ହୋଇଛି। ହାଇକୋର୍ଟରେ ମାମଲା ରୁଜୁ କରିଛି ଭାରତୀୟ ବିକାଶ ପରିଷଦ। ନବ ଦାସଙ୍କ ହତ୍ୟା ପଛରେ ଷଡ଼ଯନ୍ତ୍ର ହୋଇଥିଲା ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି।
ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ସମ୍ବନ୍ଧରେ ଏକ ଜନସ୍ୱାର୍ଥ ମାମଲା ଦାୟର କରାଗଲା। ଏଥିରେ ଆମେ ପ୍ରେୟର କରୁଛୁ ସିବିଆଇ ତଦନ୍ତ କରାଯାଉ। ବର୍ତ୍ତମାନ ସେ ପରୀ କେସ୍ରେ ଜାମୁକୋଳି ଗପ ଶୁଣାଇଥିଲେ, ବର୍ତ୍ତମାନ ଲାଟ୍ରିନ୍ ଗପ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚ ଶୁଣାଇଛନ୍ତି। 2 ବର୍ଷ ବିତିଗଲା, ବର୍ତ୍ତମାନ ସୁଦ୍ଧା କୌଣସି ଡେଭଲପମେଣ୍ଟ ହେଇନାହିଁ। ମାନ୍ୟବର ହାଇକୋର୍ଟକୁ ପ୍ରାର୍ଥନା କରିଛୁ, ତୁରନ୍ତ ଏଥିରେ ହସ୍ତକ୍ଷେପ କରି ସିବିଆଇ କି ତଦନ୍ତ ଭାର ପ୍ରଦାନ କର।
ଏବେ ବଡ଼ ପ୍ରଶ୍ନ, କେବେ ଲିଖିତ ଭାବେ ସିବିଆଇ ତଦନ୍ତ ଦାବି ଜଣାଇବେ ଦୀପାଲି? ସିବିଆଇ ଖୋଲିବ କି ସତ? ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।